ତାହେଲେ ଆମ ଘରେ ଆଉ ବିଲେଇକି ମାଡ଼ ହବ ନାହିଁ, ବିଲେଇ ରହିବ। ଆମ ଘରେ ନିୟମ ହେଇଗଲା, ବିଲେଇ ପରମିଟେଡ। ଯୋଉ ବିଲେଇ ରହିଗଲା, 3 ମାସ ଖଣ୍ଡେ ରହିଛି, କାହା କାହା ସହିତ ତାର ପ୍ରେମ ସମ୍ପର୍କ ରଖିଲା, ପିଲା ଦିଟି ଜନ୍ମ କଲା। ଆରେ ଭାଇ, ସ୍ୱାଭାବିକ କଥା, ମଣିଷ ଜନ୍ମ କରୁଛି, ବିଲେଇ କଲା। ସିଏ ବିଲେଇ ଯୋଉ ଜନ୍ମ କଲା, ପୁଣି 3 ମାସ ଯାଇନି, ତାର ଛୁଆ ଦିଟା ପୁଣି ଦି ଦିଟା ଜନ୍ମ କଲେ। ପୁଣି 3 ମାସ ଯାଇନି, ତା ଛୁଆ ଜଣକା ଦୁଇ ଦୁଇ ଜନ୍ମ କଲେ। ତାମାନେ ଆମ ଘରେ ବିଲେଇ ଥିଲା 1, 2, 4, 8, 16 ଯେତେବେଳେ ହେଇଗଲେ, ମୋ ଭାଉଜ କହିଲେ, ଏଇଟା ଘର ନା ଚିଡ଼ିଆଖାନା? ମତେ କହିଲେ, ପପୁ ଶୁଣିଲ? ମୁଇଁ କଣ ନା, ଏଇ କଳା ବିଲେଇଟାକୁ ନେଇଗଲେ ଛାଡ଼ିଦବ କୋଉଠି? ମୁଁ କହିଲି, କାହିଁକି? ନା ନା, କିଛି ଘରେ ରଖେଇ ଦଉନି, ଆଇଁଷ କ୍ଷୀର ଯାହା ରଖିଲେ ମୁହଁ ମାରି ଦଉଛି। ମୁଁ କହିଲି, ତମେ ଟେନସନ ନିଅନି, ମୁଁ ଛାଡ଼ି ଦଉଛି କହିକି ସେ ବିଲେଇଟିକି ଧଇଲି। ଆମ ଘରୁ ଛାଡ଼ିକି ଚାରି ପାଞ୍ଚଟା ଘରେ ଦେଖିଲି, ଜଣଙ୍କ ଦୁଆରେ ମୁହଁରେ କେହି ନାହାନ୍ତି। ଛାଡ଼ିକି ତାଙ୍କ ଘର ଭିତରକୁ ବିଲେଇ ପଳେଇଲା। ଆଉ ମୁଁ କହିଲି, ଗଲା, ଟେନସନ ଗଲା। ଆଉ ଆସିକି ପୁଣି ଘରେ ପହଞ୍ଚିଲାକୁ ଆମ ପିଣ୍ଡାରେ ବିଲେଇ ବୁଲୁଛି। ମୁଁ କହିଲି, ଏବେ ଛାଡ଼ିକି ଆଇଲି, କଣ ସାଙ୍ଗେ ସାଙ୍ଗେ ପଳେଇଲା? ଆଚ୍ଛା, ଏଇ ବୋଧେ ମୂଷା ଚକରରେ ଲୋକାଲ ବୁଲୁଥିବ, ପାଇଗଲା ଘର। ଆଉ ମୁଁ କୁଆଡ଼େ ଯିବୁ? ତାକୁ ଏମିତି ଧରିଲି। ଆମର ଗାଁରେ ହଉଛି 40 ଘର। 40 ଘର ପାରେଇକି ଗୋଟେ ଦୋକାନ ପାଖରେ ଗୋଟେ ତେନ୍ତୁଳି ଗଛ, ଠାକୁରାଣୀ ଚାନ୍ଦିନୀ ଅଛି, ସେଇଠି ମୁଁ ଛାଡ଼ିଦେଲି। ସେ ଦୋକାନରେ ପାନ ଖାଇଦେଲି। ଆସିକି 40 ଘର ପାରିକି ବିଲେଇ ଛାଡ଼ିକି ଆସିକି ଘରେ ପହଞ୍ଚିଲୁ, ପିଣ୍ଡାରେ ଆମ ବିଲେଇ। ମୁଁ ଶଳା ବଡ଼ ଆଶ୍ଚର୍ଯ୍ୟ କଥା, ବିଲେଇଟାକୁ କଣ ଯୁଆଡ଼େ ଛାଡ଼ିବ, କୁକୁର ସିନା ମୁତିକି ବାଟ ପାଇଯାଏ, ବିଲେଇ କେମିତି ପାଉଛି? ମୁଁ ଭାବୁଛି ହଠାତ୍ ସେ ବିଲେଇକି ଚାହିଁ। ମୋ ଭାଉଜ କହିଲେ, ପପୁ, ତ ମୁଁ କହିଥିଲି ପରା ଏ ବିଲେଇଟା ଛାଡ଼ିବ ନାକି? ମୁଁ କହିଲି, ରେ ଭାଉଜ, ମୁଁ ଆକୁ 2 ଥର ଛାଡ଼ିଲି, ସେ କଣ ପଳେଇ ଯାଉଛି? ଭାଉଜ କହିଲେ, ଗୋଟେ ବିଲେଇ ଛାଡ଼ି ପାରୁନ ତମେ? ଛି! ଏ ଯୋଉ ଛି କହିଦେଲେ, ମତେ ଲାଗିଲା ମୋ କଲିଜାରେ ବସି କିଏ ଗୋଟେ ଗଞ୍ଜେଇ ଧରିଦେଲା। ମାନେ ଗୋଟେ ବିଲେଇ ଛାଡ଼ି ପାରୁନି, ମୁଁ +3ରେ ପଢିଲିଣି, ମୋ ଭାଉଜ ମତେ ଛି କହିବ? ମୁଁ କହିଲି, ବିଲେଇ ତୁ ଶଳା କାଲକା ଛୋକରା ସିରିମେ ଜଟା, ମୋ ଆଗରେ ଦାଦାଗିରି। ଗୋଟେ ବେଗ ନେଇ ଆସିଲି। ବେଗ ଭିତରେ ବିଲେଇ ଟିକେ ପୁରେଇ ଦେଇକି ସାଇକେଲ ହ୍ୟାଣ୍ଡେଲ ଟାଙ୍ଗିଦେଲି। ତିନିଟା ଗାଁ ପରେ ମୋ ଉପର ଭଉଣୀ ବାହା ହେଇଛି, ତାଙ୍କ ଘରେ ପହଞ୍ଚିଲି ରାତିରେ। ତାଙ୍କ ସାଇଡ ଘରେ ଜଣଙ୍କର ବିଲେଇ ଛାଡ଼ି ଦେଇକି ଭଉଣୀ ଘରେ ରାତିରେ ରହିକି ସକାଳେ ଆସିକି ଘରେ ପହଞ୍ଚିଲା, ବିଲେଇ ଆମ ପିଣ୍ଡାରେ। ମୁଁ କହିଲି, ଶଳା ବଡ଼ ଆଶ୍ଚର୍ଯ୍ୟ କଥା ବେ, ତ ମାରିଦବ ମତେ, ମୋ ଇଜ୍ଜତ ମହତ ରଖିଲାନି ବେ। ମତେ ଭାଉଜ ଛି କହିଥିଲା, ମୁଁ ତିନିଟା ଗାଁ ପରେ ଛାଡ଼ିକି ଆଇଲି ପଞ୍ଚାୟତ ବାହାରେ, ତା ମାନେ ଇଏ ପଳେଇ ଆଇଲା। ମୁଁ କହିଲି, ବିଲେଇ, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି। ଶଳା ତୋ ନାଗି ମୋ ଭାଉଜ ମତେ କହିବ ଛି ବେ। ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଆଇଡିଆ କଲି ବିଲେଇ କେମିତି ବାଟ ପାଉଛି। କୁକୁର ଦେଖିବେ, ଯୁଆଡ଼େ ଯିବେ ଗୋଟେ ଗୋଟେ ଜାଗା ଟିକେ ଆସିଲା ବେଳେ ତାଙ୍କର ପରିସ୍ରାରେ ଗୋଟେ ଜିନିଷ ଥାଏ, ତାକୁ କୁହନ୍ତି ଟେଷ୍ଟୋଷ୍ଟେରନ୍, ସେଟା ବହୁତ ସ୍ମେଲ ହୁଏ। ସେଇଥିରୁ ସେମାନେ ଜାଣି ପକାନ୍ତି, ପଳେଇ ଆସନ୍ତି। ବିଲେଇ କେମିତି ଜାଣୁଛି? ମୁଁ ଶଳା କୋଉ ଗୋଟେ କାଇଦାର ଦିଗ ଜାଣି ଦଉଛି, ପୂର୍ବ ପଶ୍ଚିମ ପଳେଇ ଯାଉଛି। ମୁଁ କହିଲି, ବିଲେଇ ଶଳା ତୁ ବିଲେଇ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ। ଧରିଲି ଗୋଟେ ବୁରା ଭିତରେ ପୁରେଇ ଦେଲି, ତାକୁ ଏମିତି ଧଇଲି, ତାପରେ ଏମିତି ବୁଲେଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଶଳା ବିଲେଇ, ତୁ ତ ଜାଣୁଛୁ ବୋଲି ଆସୁଛି ନା। ବୁଲେଇଲି, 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 ଆମ ହିରୋ ହୋଣ୍ଡା କ୍ୟାରିୟରରେ ଜାକିଦେଲି ପଛଆଡ଼େ। ଆମ ଘର ପାଖରୁ 30 କିଲୋମିଟର ଦୂରକୁ ପଳେଇଲି, ଓହ୍ଲେଇଲି। ସେଠି ଗୋଟେ ଶରତ ବୋଲି ଜାଗା ଅଛି, ଜାଣିଥିବ, ପ୍ରବଳ ଜଙ୍ଗଲ, ଜାଣିଛନ୍ତି ତ? ଆମ ଘର ପାଖରୁ 23 କିଲୋମିଟର, ସେଟା ମୁଁ 30 କହିଦେଲି, ସେଇଠି ରଖିଦେଲି। ପୁଣି ବୁଲେଇଲି, ମାନେ 23 କିଲୋମିଟର ପରେ ବି ସେ ଭିତରେ ମୁଁ ସିଓର ସେ ମରିଯାଇଥିବ। ମୁଁ ଦେଖିଲି ସେଇଠୁ ଜଙ୍ଗଲ ଭିତରେ ଗାଡ଼ି ରଖିକି ପଶିଲି। ପୂର୍ବକୁ ଗଲି 2 କିଲୋମିଟର, ଏମିତି ବୁଲେଇଲି। ପୁଣି ପଶ୍ଚିମକୁ ଗଲି 3 କିଲୋମିଟର, ଏମିତି ବୁଲେଇଲି। ଦକ୍ଷିଣକୁ ଉତ୍ତରକୁ ପ୍ରାୟ 20 କିଲୋମିଟର ଖଣ୍ଡେ ଜଙ୍ଗଲ ଭିତରେ। ଶଳା ବିଲେଇ ତୋ ନାଗି ମୋ ଭାଉଜ ମତେ କହିବ ଛି। 20 କିଲୋମିଟର ଖଣ୍ଡେ ଗଲା ପରେ ଗୋଟେ ଜାଗାରେ ମୁଁ ଦେଖିଲି ଟିକେ ଛୋଟିଆ ପଥର ଅଛି, ଟିକେ ପାଣି ବହି ଯାଉଛି। ମୁଁ କହିଲି, ଏଇ ଜାଗାରେ କେହି ନାହିଁ, ବିଲେଇକି ଏଇଠି ଛାଡ଼ିଦବା, ମୁଁ ସିଓର ବିଲେଇ ମରିଯାଇଥିବ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ନାଇଁ, ବିଲେଇ ଗାଈ ଯଦି ମରିଗଲେ ଆପଣଙ୍କ ହାତରେ ଏଇଟା ବହୁତ ପାପ। ବେକରେ ପଘା ପକେଇ ନଡ଼ା କାମୁ କୁଟା କାମୁଡ଼ି ବୁଲିବେ, ଜାଣିଛନ୍ତି ତ? ଆରେ ଭାଇ, ପାପ ସିନା ଲୋକ ଦେଖିଲେ, ଲୋକ ଯଦି ଜାଣିନାହାନ୍ତି, ଜଙ୍ଗଲ ଭିତରେ ମୋର ବିଲେଇ ମରିଗଲା, ଡୋ ଡୋ ଅଖା ବୁରାଟାକୁ ଏମିତି ଧରିଲି। ମୁଁ କହିଲି, ବିଲେଇକି ମୁଁ ଝାଡ଼ିଲି, ଦେଢ଼ ବଟା ଦୁଲିକି ପଡ଼ିବ। ବିଶ୍ୱାସ କରିବେ ନାହିଁ, ମୁଁ ଏମିତି ଝାଡ଼ିଲି, ବିଲେଇ ତା ଭିତରୁ ଏମିତି ତା ବାଳ ତ କାତେ ବଙ୍କା ହେଇନାହିଁ। ମୁଁ କହିଲି, ଶଳା ତୁ ବିଲେଇ ନା ମାଇକେଲ ଜାକ୍ସନ ଭଣଜା? ତାପରେ ମୁଁ ଚାରିଆଡ଼େ ଚାହିଁଲି, ଶଳା ପ୍ରବଳ ଜଙ୍ଗଲ। ମୋବାଇଲ ଖୋଲିକି ଘରକୁ ଲଗେଇଲି, ହ୍ୟାଲୋ ଭାଉଜ ଉଠେଇଲେ, କିଏ? ମୁଁ ପପୁ। କଣ ହେଲା? ବିଲେଇ ଛାଡ଼ିବା ନାଗି ଆସିଥିଲି। ହୁଁ, ଏମିତି ଏଭରେଷ୍ଟ ଚଢି ଯାଇଛ। ସିଏ କୋଉଠୁ ଜାଣିବ ମୋର କୋଉ କୋଉ ବାଟୁ ଧୂଆଁ ବାହାରିଲାଣି? କହିଲେ, କଣ ହେଲା? ମୁଁ କହିଲି, ମୁଁ ବିଲେଇକି ଛାଡ଼ିବା ନାଗି ଆସିଥିଲି ଶରତ ପଟେ, ଆଉ ଛାଡ଼ି ଦେଇଛି। ଭାଉଜ କହିଲେ, କଣ ହେଲା? ମୁଁ କହିଲି, ବିଲେଇ ଦେଖିଲେ ଘରେ ପହଞ୍ଚିଲାଣି କି? ଭାଉଜ କହିଲେ, କି କାହିଁକି? ମୁଁ ତାକୁ ନେଇକି ଆସ, ମୁଁ ଘରକୁ ବାଟ ପାଉନି। ମାନେ ଅଜବ ଅଜବ ଘଟଣା ହେଲା ଜୀବନରେ। ଗୋଟେ ରାକ୍ଷସ ଥିଲା, ଜାଣିଛନ୍ତି, ରାବଣ। କିଏ ଗୋଟେ ବାହାରିଲା ରାକ୍ଷସ, କହିଲା, ଏ କିଏ ବେ ସେ ଭଗବାନ, ତାକୁ ଡାକ।
ନାରଦ ଶୁଣିଲେ, ସାଙ୍ଗେ ସାଙ୍ଗେ ଧାଇଁଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ, ଲକ୍ଷ୍ମୀ ଗୋଡ଼ ଘଷୁଛନ୍ତି, ବିଷ୍ଣୁ ଗୋଟେ ଶୋଇଛନ୍ତି। ହଠାତ୍ ନାରଦ, ନାରାୟଣ ନାରାୟଣ। କଣ ହେଲା? ନା ଗୋଟେ ରାକ୍ଷସ ବାହାରିଛି, ରାବଣ କହୁଛି ଆପଣଙ୍କୁ ମାରିବ। ଭଗବାନ କହିଲେ, କିଏ ହେଇଛି? ଲକ୍ଷ୍ମୀ ଟିକେ ଗୋଡ଼ ଛାଡ଼, ଲକ୍ଷ୍ମୀ ଟିକେ ଗୋଡ଼ ଛାଡ଼। ସିଏ ଡାଇରେକ୍ଟ ଆସିପାରିବେନି, ଅବତାର ନେଲେ, ରାମ ହେଇକି ଆସିଲେ, ରାବଣକୁ ମାରିଲେ। ହଁ, ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, ତା ନା କଂସ। ସେ କହିଲା, କିଏ? ଭଗବାନ ତାକୁ ଡାକ ଟ୍ୟୁସନ କରି। ପୁଣି ନାରଦ, ନାରାୟଣ ନାରାୟଣ, ବିଷ୍ଣୁ ଗୋଡ଼ ଛାଡ଼, ପୁଣି ଅବତାର କୃଷ୍ଣ ହେଇକି ଆସିଲେ, କଂସକୁ ମାରିଲେ। ଠିକ ଏବେ ଏଇଠି ଯଦି ଅଣ୍ଡାଳି ଆଣିବେ, 8ଟା ଖଣ୍ଡେ କଂସ, 12ଟା ଖଣ୍ଡେ ରାବଣ ଏଇଠି ଥିବେ। ଆଙ୍କୁ ମାରିବା ଲାଗି ଭଗବାନ ଆଉ କାହିଁକି ଅବତାର ନଉଛନ୍ତି? ଲୋକ ଭାବିଲେ ବୋଧେ 10 ଅବତାରରେ ଭଗବାନ ଶେଷ। ନା, ଭଗବାନଙ୍କର ବର୍ତ୍ତମାନ 14 ଅବତାର ଚାଲିଛି। ଯଦି ଜାଣିନାହାନ୍ତି ମନେ ରଖିଥାନ୍ତୁ, 11 ଅବତାରଟା ହଉଛି ଏଡ୍ସ, HIV ହେଇକି ଆସିଲେ 11 ଅବତାର। ଯେତିକି ମାଲ ପାପ ପୂର୍ଣ୍ଣ କରିଥିଲେ ସେଟା ଅଧା ଖଲାସ। ତାପରେ ସ୍ୱାଇନ୍ ଫ୍ଲୁ, 12 ଅବତାର। ମଣିଷ ସବୁଠାରୁ ଚାଲାକ, କିନ୍ତୁ ଘୁଷୁରି ମାରିଦେଲା ତାକୁ। ପୁଣି ଦ୍ୱିତୀୟ ମାନେ 13 ଅବତାରରେ ଆସିଲେ କଣ? କରୋନା। ହଁ, ଯାହା ଗୋଟେ ମାଟିକି ଛାଡ଼ି ଦେଇଥିବା ମଣିଷମାନଙ୍କୁ କିଛି ହଇରାଣ ହରକତ କଲେ, କିଛି ମରିଗଲେ। ଏବେ ଚତୁର୍ଥ ମାନେ 14 ଅବତାରଟା ବର୍ତ୍ତମାନ ଚାଲିଛି, ସେଇଟା ଇମ୍ପୋର୍ଟାଣ୍ଟ ଜାଣିଥାନ୍ତୁ। ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ତା ମାନେ ବୁଝିପାରିଲେ ନା? ନା ବୁଝେଇ କହୁଛି। ଏକ୍ସଟ୍ରା ମେରିଟାଲ ଏଫେୟାର ହଉଛି, ଆପଣ ଧରାଯାଉ ଜଣେ ଭାତ ଖାଉଛି, ସବୁବେଳେ ଯଦି ତାକୁ ଭାତ ଦେବେ, ସେ କହିବ ନା ମତେ ଟିକେ ଉପମା ଦରକାର, ଟିକେ ଚୁଡ଼ା ଘଷା ଦରକାର, ଆଜି ଟିକେ ପଖାଳ ଦରକାର। ଠିକ ନା ନାହିଁ? ସବୁବେଳେ ଭାତ କିଏ ଖାଇବ? ଏଇ ଯୋଉ ସ୍ୱାମୀ ସ୍ତ୍ରୀ ବାହା ହେଇକି ଘର ସଂସାର କରୁଛନ୍ତି, ତାଙ୍କର 2-4 ବର୍ଷ 5 ବର୍ଷ ପରେ ସ୍ୱାମୀ ମୁହଁ ଇଆଡ଼ିକି, ସ୍ତ୍ରୀ ମୁହଁ ସିଆଡ଼ିକି। ସେତେବେଳେ ସ୍ୱାମୀ କହୁଛି, ସବୁବେଳେ ଶଳା ଗୋଟେ ସ୍ତ୍ରୀ କଣ ବେ, ଆଉ ଗୋଟେ ପଦାରେ କିଏ ଥାନ୍ତା, ଗୋଟେ ଶାଳୀ ହିସାବର କି ଅଫିସରେ କିଏ, କିଏ ଗୋଟେ ମାର୍କେଟରେ। ଇଏ ଯୋଉ ଚକରଟା, ଭାଇ ଗୋଟେ ସେଟିଂ ଖୋଜୁଛନ୍ତି, ଭାଉଜ ବି ଭାରି ଚାଲାକ, ମୋବାଇଲ ତାଙ୍କ ହାତରେ ଏବେ, ଫେସବୁକ୍ ଇନଷ୍ଟା ତାଙ୍କ ହାତରେ। ସିଏ କହୁଛନ୍ତି, ଇଏ ଶଳା ମଦୁଆ, ଡେଲି 10ଟା ବେଳେ ଘରୁ ପଳଉଛି, ରାତି 11ଟା ବେଳକୁ ପେଟେ ମଦ ପିଇ ଦେଇକି ପଳେଇ ଆଉଛି। ସିଏ ବି ଗୋଟେ ଚକରରେ କହୁଛନ୍ତି, କିଏ ଗୋଟେ ଦିଅର ହିସାବରେ ହବ, କିଏ ଗୋଟେ ଏଇ ଯୋଉ ରୋଗଟି, ଏଇ ରୋଗଟା ନା ହଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ତାହା ବର୍ତ୍ତମାନ ଏଡ୍ସ ଠାରୁ ଆହୁରି ସ୍ପିଡରେ ମାତିକି ଯାଉଛି। ଆପଣମାନେ ଦେହକୁ ନେବେନି, ଅଲଗା ଲୋକଙ୍କ କଥା ମୁଁ କହୁଛି। ମାନେ ଆପଣ ଭାବୁଥିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କାହିଁକି? ଇରେ ଭାଇ ଶୁଣନ୍ତୁ, ବାହା ହବା ଏ ଦେଖିବେ ଗୋଟେ ହିନ୍ଦୀରେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଦେଖିବେ ଯୋଉଟା 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ସିଏ ବାହା ହବା ନାକି ହୁଙ୍କୁ ହୁଙ୍କୁ। କଣ ନା ମୋ ସାଙ୍ଗ ଝିଅ ଗୁଡ଼ା ବାହା ହେଇକି ଦୁଇ ତିନିଟା ଲେଖା ଛୁଆ ଜନ୍ମ କଲେ, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦବ? ମୋ ବାପକୁ ଯାଇ କହୁନ ଗୋଟେ ତ୍ରିଶୂଳ ଚେକ ଦେଇଦଉଛି ଆଗରେ, ମୁଁ ରହିଗଲି ମଞ୍ଜି ରହିଯିବି ଆଉ କଣ? ଇଏ ହଉଛି ଯୋଉଗୁଡ଼ା ବାହା ହେଇନାହାନ୍ତି। ଆଉ ଯୋଉଗୁଡ଼ା ବାହା ହେଇଯାଇଛନ୍ତି, ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ତ କଣ ହେଇ ତ କଣ ଓହ ଲାଇଫ ବର୍ବାଦ ହେଇଗଲା ରେ। ଏ କଣ ସାର୍, ରାତି ଆଗରୁ 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲେ, ରାତି 11ଟା ବେଳେ ଘରେ ଦଉ ଦଉ ପାଦ, ମୋ ସ୍ତ୍ରୀ କହୁଛି ପାଟି ଶୁଣିଗଲା, ପିଇକି ଆଇଛ। ମୁଁ କଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି? ଶଳା ଘରକୁ ସ୍ତ୍ରୀକି ପାଟି ଶୁଣେଇକି ଯିବି? କାଲି ମୋ ସ୍ତ୍ରୀ କହୁଛି, ଅಯ್ୟୋ ତମେ ପରା ମଦିଅ ଛୁଇଁଥିଲ, ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ବେ ମୁଁ ତାକୁ କେମିତି ବୁଝେଇବି, ତୋ ଦିହ ନୁହେଁ ତ ବ୍ଲାଉଜ ଛୁଇଁଥିଲି ମୁଁ, ଚିରିଗଲେ ଆଉ ଗୋଟେ ନୂଆ ଆଣିଦେବି। ଇଏ ଆକ୍ଚୁଆଲି ଘଟଣା କଣ? ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଗୋଟେ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ।